ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ କିଛି ଦେଶର ଇଣ୍ଡିପେଣ୍ଡେନ୍ସ ଡେ ବା ସେହି ଦେଶ କେବେ ସ୍ୱାଧୀନ ହୋଇଥିଲା ଏବଂ ସେହି ଦେଶର ରାଜଧାନୀ କ'ଣ ଅଛି, ଆମେ ଏହି ଭିଡ଼ିଓରେ ସେହି ବିଷୟରେ ଜାଣିବା। ତେବେ ଆପଣଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଥାଏ ତ ନିଶ୍ଚୟ ଲାଇକ୍ ଟିକେ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି ଆଫଗାନିସ୍ତାନ। ଆଫଗାନିସ୍ତାନ କେବେ ସ୍ୱାଧୀନ ହୋଇଥିଲା ଏବଂ ଏହାର ରାଜଧାନୀର ନାମ କ'ଣ? ଫ୍ରେଣ୍ଡସ୍, ଆଫଗାନିସ୍ତାନ 19 ଅଗଷ୍ଟ 1919 ମସିହାରେ ସ୍ୱାଧୀନତା ଲାଭ ପାଇଥିଲା ଆଉ ତା'ର ରାଜଧାନୀ ଯାହାକି କାବୁଲ। ଆପଣ ଆଫଗାନିସ୍ତାନର ରାଜଧାନୀ କାବୁଲ ବୋଲି କହିପାରିବେ। ତେବେ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାଂଲାଦେଶ କେବେ ସ୍ୱାଧୀନ ହୋଇଥିଲା ଏବଂ ଏହାର ରାଜଧାନୀର ନାମ କ'ଣ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଯାହାକି 26 ମାର୍ଚ୍ଚ 1971 ମସିହାରେ ବାଂଲାଦେଶ ସ୍ୱାଧୀନତା ଲାଭ ପାଇଥିଲା ଏବଂ ବାଂଲାଦେଶର ରାଜଧାନୀର ନାମ ହେଉଛି ଢାକା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବ୍ରାଜିଲ। ବ୍ରାଜିଲ କେବେ ସ୍ୱାଧୀନତା ଲାଭ ପାଇଥିଲା ଏବଂ ଏହାର ରାଜଧାନୀର ନାମ କ'ଣ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 7 ସେପ୍ଟେମ୍ବର 1822 ମସିହା। 7 ସେପ୍ଟେମ୍ବର 1822 ମସିହାରେ ବ୍ରାଜିଲ ସ୍ୱାଧୀନତା ଲାଭ ପାଇଥିଲା। ବ୍ରାଜିଲର ରାଜଧାନୀର ନାମ ବର୍ତ୍ତମାନ ଯାହାକି ବ୍ରାସିଲିଆ ରହିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇଣ୍ଡିଆ ବା ଭାରତ। ଭାରତ କେବେ ସ୍ୱାଧୀନତା ଲାଭ ପାଇଥିଲା ଏବଂ ଏହାର ରାଜଧାନୀର ନାମ କ'ଣ ଅଛି? ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 15 ଅଗଷ୍ଟ 1947 ମସିହା। 15 ଅଗଷ୍ଟ 1947 ମସିହାରେ ଭାରତ ସ୍ୱାଧୀନତା ଲାଭ ପାଇଥିଲା ଏବଂ ଏହାର ରାଜଧାନୀର ନାମ ହେଉଛି ନ୍ୟୁ ଦିଲ୍ଲୀ। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି ମିଷ୍ଟର ନରେନ୍ଦ୍ର ମୋଦି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା ଆମେରିକା ବା ଯୁକ୍ତରାଷ୍ଟ୍ର ଆମେରିକା, ଆମେ USA ବୋଲି କହିଥାଉ, ଯାହାକୁ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ତ ସେହି ଆମେରିକା କେବେ ସ୍ୱାଧୀନତା ଲାଭ ପାଇଥିଲା ଏବଂ ଏହାର ରାଜଧାନୀର ନାମ କ'ଣ ରହିଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 4 ଜୁଲାଇ 1776 ମସିହା। 4 ଜୁଲାଇ 1776 ମସିହାରେ ଆମେରିକା ସ୍ୱାଧୀନତା ଲାଭ ପାଇଥିଲା ଏବଂ ଏହାର ଯାହାକି ବର୍ତ୍ତମାନ ରାଜଧାନୀ ରହିଛି ୱାଶିଂଟନ। ୱାଶିଂଟନ ଆମେ ଡିସି କହିଥାଉ, ୱାଶିଂଟନ ଡିସି ଆମେରିକାର ବର୍ତ୍ତମାନ ରାଜଧାନୀ ଅଛି। ଆଉ ବର୍ତ୍ତମାନ ଯାହାକି ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ଆମେରିକାର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରୀଲଙ୍କା। ଶ୍ରୀଲଙ୍କା କେବେ ସ୍ୱାଧୀନତା ଲାଭ ପାଇଥିଲା ଏବଂ ଏହାର ରାଜଧାନୀର ନାମ କ'ଣ ଅଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 4 ଫେବୃଆରୀ 1948 ମସିହା। 4 ଫେବୃଆରୀ 1948 ମସିହାରେ ଶ୍ରୀଲଙ୍କା ସ୍ୱାଧୀନତା ଲାଭ ପାଇଥିଲା ଏବଂ ଏହାର ଯାହାକି ବର୍ତ୍ତମାନ ରାଜଧାନୀର ନାମ ରହିଛି କଲମ୍ବୋ ଆଣ୍ଡ ଯାହାକି ଜୟବର୍ଦ୍ଧନେପୁରେ କୋଟେ। ତ ବର୍ତ୍ତମାନ ଯାହାକି ତାର ଦୁଇଟି ରାଜଧାନୀ ରହିଛି, କାରଣ ଦୁଇ ଦୁଇଟା ତାଙ୍କର ନିୟମ ଅନୁସାରେ ତାଙ୍କର ଦୁଇଟି ରାଜଧାନୀ ରହିଛି। ତ ନାମ ହେଲା, ଗୋଟିଏର ନାମ ହେଲା କଲମ୍ବୋ ଏବଂ ଆଉ ଗୋଟେ ନାମ ହେଲା ଜୟବର୍ଦ୍ଧନପୁରା କୋଟେ। ତ ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ତାଙ୍କର ପ୍ରଧାନମନ୍ତ୍ରୀ ଅଛନ୍ତି ପ୍ରାଇମ୍ ମିନିଷ୍ଟର ମହିନ୍ଦା ରାଜପକ୍ସା। ଠିକ୍ ଅଛି ଫ୍ରେଣ୍ଡସ୍, ରାଜାପକ୍ସା। ତ ବର୍ତ୍ତମାନ ଦେଖିବା ଯାହାକି ପରବର୍ତ୍ତୀ ପ୍ରଶ୍ନ। ପାକିସ୍ତାନ। ପାକିସ୍ତାନ କେବେ ସ୍ୱାଧୀନ ହୋଇଥିଲା ଏବଂ ଏହାର ରାଜଧାନୀ ବର୍ତ୍ତମାନ କ'ଣ ରହିଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ରହୁଛି 14 ଅଗଷ୍ଟ 1947 ମସିହା। 14 ଅଗଷ୍ଟ 1947 ମସିହାରେ ପାକିସ୍ତାନ ସ୍ୱାଧୀନତା ଲାଭ ପାଇଥିଲା ଏବଂ ଯାହାକି ବର୍ତ୍ତମାନ ଏହାର ରାଜଧାନୀ ରହିଛି ଇସଲାମାବାଦ। ବର୍ତ୍ତମାନ ଏହାର ପ୍ରଧାନମନ୍ତ୍ରୀ ଅଛନ୍ତି ଇମରାନ ଖାନ। ତ ଫ୍ରେଣ୍ଡସ୍, ଏବେ ଜାଣିଲେ ପାକିସ୍ତାନ ବିଷୟରେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା ଇଣ୍ଡୋନେସିଆ। ଇଣ୍ଡୋନେସିଆ କେବେ ସ୍ୱାଧୀନତା ଲାଭ ପାଇଥିଲା ଏବଂ ବର୍ତ୍ତମାନ ଏହାର ରାଜଧାନୀର ନାମ କ'ଣ ରହିଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 17 ଅଗଷ୍ଟ 1945 ମସିହା। 17 ଅଗଷ୍ଟ 1945 ମସିହାରେ ଇଣ୍ଡୋନେସିଆ ସ୍ୱାଧୀନତା ଲାଭ ପାଇଥିଲା, ଯାହାକି ବର୍ତ୍ତମାନ ଇଣ୍ଡୋନେସିଆର ରାଜଧାନୀର ନାମ ହେଉଛି ଜାକର୍ତ୍ତା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା ଇରାକ କେବେ ସ୍ୱାଧୀନତା ଲାଭ ପାଇଥିଲା ଏବଂ ଏହାର ବର୍ତ୍ତମାନର ରାଜଧାନୀର ନାମ କ'ଣ ରହିଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 3 ଅକ୍ଟୋବର 1932 ମସିହା। 3 ଅକ୍ଟୋବର 1932 ମସିହାରେ ଇରାକ ଯାହାକି ସ୍ୱାଧୀନତା ଲାଭ ପାଇଥିଲା। ବର୍ତ୍ତମାନ ଇରାକର ରାଜଧାନୀର ନାମ ରହିଛି ବାଗଦାଦ। ବାଗଦାଦ ହେଉଛି ଇରାକର ରାଜଧାନୀ। ବର୍ତ୍ତମାନ ଦେଖିବା ଯାହାକି ପରବର୍ତ୍ତୀ ପ୍ରଶ୍ନ। କୁଏତ। କୁଏତ ଦେଶ କେବେ ସ୍ୱାଧୀନତା ଲାଭ ପାଇଥିଲା ଏବଂ ଏହାର ରାଜଧାନୀର ନାମ ବର୍ତ୍ତମାନ କ'ଣ ରହିଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 25 ଫେବୃଆରୀ 1961 ମସିହା। 25 ଫେବୃଆରୀ 1961 ମସିହାରେ କୁଏତ ଦେଶ ସ୍ୱାଧୀନତା ଲାଭ ପାଇଥିଲା, ଯାହାକି ବର୍ତ୍ତମାନ କୁଏତର ରାଜଧାନୀର ନାମ ରହିଛି କୁଏତ ସିଟି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାଲେସିଆ। ମାଲେସିଆ ଦେଶ କେବେ ସ୍ୱାଧୀନତା ଲାଭ ପାଇଥିଲା ଏବଂ ଏହାର ରାଜଧାନୀର ନାମ ବର୍ତ୍ତମାନ କ'ଣ ରହିଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 31 ଅଗଷ୍ଟ 1957 ମସିହା। 31 ଅଗଷ୍ଟ 1957 ମସିହାରେ ମାଲେସିଆ ଯାହାକି ସ୍ୱାଧୀନତା ଲାଭ ପାଇଥିଲା। ବର୍ତ୍ତମାନ ମାଲେସିଆର ରାଜଧାନୀର ନାମ ରହିଛି କୁଆଲାଲମ୍ପୁର। କୁଆଲାଲୁମ୍ପୁର କହିପାରିବା ଆମେ, ଯାହାକି ମାଲେସିଆର ରାଜଧାନୀର ନାମ। ଏବେ ଆସନ୍ତୁ ଦେଖିବା ଯାହାକି ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା ସାଉଥ ଆଫ୍ରିକା କେବେ ସ୍ୱାଧୀନତା ଲାଭ ପାଇଥିଲା ଏବଂ ଯାହାକି ସାଉଥ ଆଫ୍ରିକାର ରାଜଧାନୀର ନାମ କ'ଣ ରହିଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 11 ଡିସେମ୍ବର 1931 ମସିହା। 11 ଡିସେମ୍ବର 1931 ମସିହାରେ ସାଉଥ ଆଫ୍ରିକା ଯାହାକି ସ୍ୱାଧୀନତା ଲାଭ ପାଇଥିଲା, ଯାହାକି ବର୍ତ୍ତମାନ ସାଉଥ ଆଫ୍ରିକାର ତିନୋଟି ରାଜଧାନୀ ରହିଛି। ତ ସେଇ ତିନୋଟି ରାଜଧାନୀର ନାମ ହେଉଛି, ପ୍ରଥମଟି ହେଉଛି କେପଟାଉନ୍, ଦ୍ୱିତୀୟଟି ଯାହାକି ଆମେ କହିପାରିବା ଏଠି ପ୍ରିଟୋରିଆ ଏବଂ ତୃତୀୟଟି ହେଉଛି ବ୍ଲୋମଫଣ୍ଟେନ୍। ବ୍ଲୋମଫଣ୍ଟେନ୍, ପ୍ରିଟୋରିଆ ଆଣ୍ଡ କେପଟାଉନ୍ ତିନୋଟି ରାଜଧାନୀ ରହିଛି ସାଉଥ ଆଫ୍ରିକାର। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ସ୍ୱିଡେନ। ସ୍ୱିଡେନର ଜାତୀୟ ଦିବସ ବା ନ୍ୟାସନାଲ ଡେ କେବେ ପାଳନ କରାଯାଏ ଏବଂ ଏହାର ରାଜଧାନୀର ନାମ କ'ଣ ରହିଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 6 ଜୁନ 1523 ମସିହା। 6 ଜୁନ 1523 ମସିହାରେ ସ୍ୱିଡେନର ଯାହାକି ନ୍ୟାସନାଲ ଦିବସ ବା ସେହି ଦିନଠୁ ସ୍ୱିଡେନ ନ୍ୟାସନାଲ ଡେ ବା ଜାତୀୟ ଦିବସ ଭାବେ ପାଳନ କରିଆସୁଛି, ଯାହାକି ବର୍ତ୍ତମାନ ସ୍ୱିଡେନର ରାଜଧାନୀର ନାମ ରହିଛି ଷ୍ଟକହୋମ। ତ ଷ୍ଟକହୋମ ଯାହାକି ସ୍ୱିଡେନର ରାଜଧାନୀର ନାମ। ଏବେ ଆସନ୍ତୁ ଦେଖିବା ଯାହାକି ପରବର୍ତ୍ତୀ ପ୍ରଶ୍ନ। ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ଦେଶ କେବେ ଯାହାକି ସୁଇଜରଲ୍ୟାଣ୍ଡ ଦେଶର କେବେ ଜାତୀୟ ଦିବସ ପାଳନ କରାଯାଏ ଏବଂ ଏହାର ବର୍ତ୍ତମାନ ରାଜଧାନୀର ନାମ କ'ଣ ରହିଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 1 ଅଗଷ୍ଟ 1291। ତ 1 ଅଗଷ୍ଟ 1291ରେ ସୁଇଜରଲ୍ୟାଣ୍ଡ ଯାହାକି ସେହି ଦିନଠୁ ତାର ଜାତୀୟ ଦିବସ ଭାବେ ପାଳନ କରିଆସୁଅଛି। ତ ବର୍ତ୍ତମାନ ଯାହାକି ସୁଇଜରଲ୍ୟାଣ୍ଡର ରାଜଧାନୀର ନାମ ରହିଛି ବେର୍ନ। ବେର୍ନ ହେଉଛି ସୁଇଜରଲ୍ୟାଣ୍ଡର ରାଜଧାନୀ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସିରିଆ। ସିରିଆ ଦେଶ କେବେ ସ୍ୱାଧୀନତା ଲାଭ ପାଇଥିଲା ଏବଂ ଏହାର ରାଜଧାନୀର ନାମ ବର୍ତ୍ତମାନ କ'ଣ ରହିଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 17 ଅପ୍ରେଲ 1946 ମସିହା। 17 ଅପ୍ରେଲ 1946 ମସିହାରୁ ଯାହାକି ସିରିଆ ମସିହାରେ ସିରିଆ ସ୍ୱାଧୀନତା ଲାଭ ପାଇଥିଲା। ବର୍ତ୍ତମାନ ଯାହାକି ସିରିଆର ରାଜଧାନୀର ନାମ ରହିଛି ଡାମାସ୍କସ୍। ଡାମାସ୍କସ୍ ହେଉଛି ସିରିଆର ରାଜଧାନୀର ନାମ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଯାହାକି ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା ଜିମ୍ବାୱେ। ଜିମ୍ବାୱେର ରାଜଧାନୀ କେଉଁଟା ଏବଂ ଏହା ଜିମ୍ବାୱେ କେବେ ସ୍ୱାଧୀନତା ଲାଭ ପାଇଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି 18 ଅପ୍ରେଲ 1980 ମସିହା। 18 ଅପ୍ରେଲ 1980 ମସିହାରେ ଜିମ୍ବାୱେ ଯାହାକି ସ୍ୱାଧୀନତା ଲାଭ ପାଇଥିଲା, ଯାହାକି ବର୍ତ୍ତମାନ ଜିମ୍ବାୱେର ରାଜଧାନୀର ନାମ ରହିଛି ହରାରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।